ବାପାଙ୍କ ସମାଧି ପାଖରେ ବସି କଇଁ କଇଁ ହୋଇ କାନ୍ଦୁଛି ଝିଅ। କାନ୍ଦି କାନ୍ଦି ନିଜ ମାଆଙ୍କୁ କହୁଛି, ମୋ ବାପାଙ୍କୁ ମାରି ଦେଇଛନ୍ତି, ମୋତେ ଛାଡ଼ି କାହିଁକି ଚାଲିଗଲ ବାପା କହି ମୁଣ୍ଡ ପିଟି ପକାଉଛି ତଳେ। କାନ୍ଦି କାନ୍ଦି ଗଡ଼ି ଯାଉଛି ହ୍ୟୁମାନଙ୍କ ଝିଅ। ବାପାଙ୍କୁ ହରାଇ ଆଜି ସେ ପୁରା ଏକା ହୋଇଯାଇଛି ବୋଲି କହିଛି। ବାପା ମାଆଙ୍କ ଝଗଡ଼ା ପାଇଁ ମୁଁ ଆଜି ଅନାଥ ହୋଇଗଲି। ମୋ ମୁଣ୍ଡ ଉପରୁ ମୋ ବାପାଙ୍କ ହାତ ଉଠିଗଲା। ମୋତେ ଆଉ କିଏ ଗେଲ କରିବେ? କିଏ ଆଉ ସୁନା ଝିଅ ବୋଲି ଡାକିବେ? କାହିଁକି ଭଗବାନ ମୋ ପାଖରୁ ମୋ ବାପାଙ୍କୁ ଛଡ଼େଇ ନେଲେ? ମୁଁ ମୋ ବାପାଙ୍କ ପାଖରେ ଭଲରେ ରହିପାରିନି, ତାଙ୍କ ସହ ଭଲରେ ମିଶି ପାରିନି। ଏମିତି ଅଧ ବାଟରେ ମୋତେ ଛାଡ଼ି ଦେଇ ଚାଲିଗଲେ। ନିଜ ହାତରେ ମୋତେ କେତେ ଗେଲ କରିଛନ୍ତି ସେ। ମୋ ବାପାଙ୍କୁ ମାରି ଦେଇଛନ୍ତି କହି କାନ୍ଦୁଛି ଝିଅ। ହଁ ଦର୍ଶକ ବନ୍ଧୁ, ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ଆଉ ତାଙ୍କୁ ଝୁରି ହେଉଛି ତାଙ୍କର ଏକମାତ୍ର ଅଲିଅଳି ଝିଅ। ବାପା ବାପା କହି ବିକଳ ହୋଇ କାନ୍ଦୁଛି। ବାପା ମାଙ୍କ ଝଗଡ଼ା ଲାଗି ଛୋଟ ଛୁଆଟି ବାପାର ସ୍ନେହ ପାଇବାରୁ ବଞ୍ଚିତ ରହିଛି। ମା ପାଖରେ ରହି ସବୁବେଳେ ବାପାଙ୍କୁ ଖୋଜିଛି ଝିଅ। ବାପାଙ୍କଠୁ ଦୂରେଇ ରହି ବହୁତ କଷ୍ଟ ପାଇଛନ୍ତି ଦୁହେଁ ବାପା ଆଉ ଝିଅ। ଆଉ ଆଜି ସତକୁ ସତ ସବୁଦିନ ପାଇଁ ଝିଅଠାରୁ ଦୂରେଇ ଯାଇଛନ୍ତି ବାପା। ସବୁ ବନ୍ଧନକୁ ଛିଡ଼େଇ ସେ ଆରପାରିକୁ ଚାଲି ଯାଇଛନ୍ତି, ଯାହାକୁ ସହି ପାରୁନି ତାଙ୍କ ଝିଅ। ସବୁକିଛି ବୁଝିବା ବୟସ ତାର ହେଇନି, ହେଲେ ତଥାପି ସେ ନିଜ ବାପାଙ୍କୁ ହରେଇ ଏକଦମ ଭାଙ୍ଗି ପଡ଼ିଛି। ବାପା ତମେ ଫେରିଆସ ବୋଲି କାନ୍ଦି କାନ୍ଦି କହୁଛି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଚାଲିଯିବା ପରେ ତାଙ୍କ ପରିବାର ଆଉ ତାଙ୍କ ଝିଅକୁ ଦେଖିଲେ ଲାଗୁଛି ଯେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଏତେ କମ୍ ବୟସରୁ ନିଜ ବାପାଙ୍କୁ ହରେଇ ଝିଅଟି ପୁରା ସର୍ବସ୍ୱାନ୍ତ ହୋଇଯାଇଛି। ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ହ୍ୟୁମାନଙ୍କ ଝିଅ ତାଙ୍କୁ ଝୁରି ହେଉଛନ୍ତି। ଆଉ ବାପାଙ୍କ ଦେହ ଅସୁସ୍ଥ ଥିଲା, କିନ୍ତୁ ସେ ମେଡ଼ିକାଲ ଯିବା ବଦଳରେ ତାଙ୍କୁ ବାଧ୍ୟ କରାଯାଉଥିଲା କି ପ୍ରୋଗ୍ରାମ ପାଇଁ। ମୋ ବାପା ମୋ ସହ ଭଲରେ ମିଶି ପାରୁନଥିଲେ, ସବୁବେଳେ କର୍ମରେ ବ୍ୟସ୍ତ ରହୁଥିଲେ। ମୋତେ ଭଲ ପାଇବା ବଦଳରେ ସେ ଆଜି ମୋତେ ଛାଡ଼ି ଚାଲି ଯାଇଛନ୍ତି। ଆଖିରୁ ଲୁହ ଶୁଖୁନି। ନିଜ ମାଆଙ୍କୁ ସେ ଦୋଷ ଦେଇ ଚାଲିଛନ୍ତି। ଆଜି ଯଦି ମୁଁ ମୋ ବାପାଙ୍କ ପାଖରେ ରହିଥାନ୍ତି, ତାହେଲେ ମୋ ବାପାଙ୍କର ଏମିତି ହୋଇନଥାନ୍ତା। ଏମିତି ଏବେ କହି ଦୁଃଖ ପ୍ରକାଶ କରୁଛନ୍ତି ହ୍ୟୁମାନଙ୍କ ଝିଅ। ତେବେ ହ୍ୟୁମାନଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାବାସୀ ମଧ୍ୟ ମର୍ମାହତ। ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ହ୍ୟୁମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।